ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜି ଆସିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତେବେ ଆଜି ମିଳିବ ସୁଭଦ୍ରା ଟଙ୍କା। ଯାଜପୁର ଏହାର ଶୁଭାରମ୍ଭ ହେବ। 18 ଲକ୍ଷରୁ ଅଧିକ ଯୋଗ୍ୟ ମହିଳାମାନଙ୍କୁ ଆଜି ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। 3.38 ଲକ୍ଷ ହିତାଧିକାରୀମାନଙ୍କର NPCI clearance ସମସ୍ୟା ଥିଲା। ସେମାନଙ୍କ ମଧ୍ୟରୁ 68,000 ମହିଳାଙ୍କର ସମସ୍ୟା ସମାଧାନ ହୋଇଛି। ବାକି ଯେଉଁମାନଙ୍କର ସମସ୍ୟା ରହିଛି, ସେମାନଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ମାର୍ଚ୍ଚ 8 ତାରିଖରେ ଯେଉଁମାନେ ଯୋଡ଼ି ହେବେ, ସେମାନେ ଉଭୟ ପ୍ରଥମ କିସ୍ତି ଏବଂ ଉଭୟ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ପାଇବେ। ଯେପରିକି ଜଣେ ବି ଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେନି ବୋଲି ସେ ନେଇ ଗୁରୁତ୍ୱ ଦିଆଯାଇଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆୟୁଷ୍ମାନ କାର୍ଡ଼। ତେବେ ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼। ମିଶନ ମୋଡ଼ରେ ଚାଲିଛି କାର୍ଡ଼ ଛପା କାର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଯୋଜନାରେ 3.5 କୋଟି ଲୋକମାନଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଆୟୁଷ୍ମାନ ଭାରତ ସହିତ IT integration ଚାଲିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଏବେ ସୂଚନା ଦେଇଛନ୍ତି। ତେବେ 67 ଲକ୍ଷ ପରିବାରକୁ ରାଜ୍ୟ ତାର ନିଜସ୍ୱ ପାଣ୍ଠିରୁ, 33 ଲକ୍ଷ ପରିବାର ବୀମା ଟଙ୍କା ଏବଂ କେନ୍ଦ୍ର ସରକାର ବହନ କରିବେ। ଦେଶରେ 30,000 ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରିବେ ହିତାଧିକାରୀ। ସୂଚନା ଅନୁଯାୟୀ ରାଜ୍ୟବାସୀମାନଙ୍କୁ ଖୁବ୍ ଶୀଘ୍ର ମିଳିବ ଆୟୁଷ୍ମାନ କାର୍ଡ଼। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ଏହି ଦିନ ଆସିବ PM କିଷାନ ଯୋଜନାର 19ତମ କିସ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନଙ୍କ ପାଇଁ ଏବେ ଏକ ବଡ଼ ଖୁସିର ଖବର ରହିଛି। 19ତମ କିସ୍ତିର ଅପେକ୍ଷା କରିଥିବା ଲାଭାର୍ଥୀମାନଙ୍କ ପାଇଁ ଏବେ ଆସିଛି ଏକ ବଡ଼ ଖୁସିର ଖବର। ସରକାରଙ୍କ ତରଫରୁ 19ତମ କିସ୍ତି ଟଙ୍କାର ପ୍ରଦାନ ତାରିଖଟି ଧାର୍ଯ୍ୟ କରାଯାଇଅଛି। ରିପୋର୍ଟ ଅନୁସାରେ ଫେବୃଆରୀ 24ରେ ଦେଶରେ ପ୍ରାୟ 9 କୋଟି ଚାଷୀମାନଙ୍କର ଖାତାକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଧାରକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭାରତ ସରକାର ରାସନ କାର୍ଡ଼ ଧାରକମାନଙ୍କ ପାଇଁ KYC ପ୍ରକ୍ରିୟାକୁ ଏବେ ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା କେବଳ ଯୋଗ୍ୟ ପରିବାରମାନେ ଶସ୍ତା ରାସନଟି ପାଇବେ। ଏହା ଅଧୀନରେ ରାସନ କାର୍ଡ଼ ଧାରକମାନଙ୍କୁ ସେମାନଙ୍କର ସୂଚନା ଅପଡେଟ୍ କରିବାକୁ ପଡ଼ିବ। ଏହି ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଅନଲାଇନ୍, ଅଫଲାଇନ୍ ଏବଂ SMS ମାଧ୍ୟମରେ KYC update କରିବାର ସୁବିଧା ପ୍ରଦାନ ମିଳିବ। ତେବେ ଯେଉଁମାନେ KYC update କରିନାହାନ୍ତି, ସେମାନଙ୍କର ରାସନ କାର୍ଡ଼ଟି କଟିଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ତେବେ ଓଡ଼ିଶାରେ ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବାକୁ ଯାଉଛି। ଏଥିପାଇଁ ପିଲା ଜୋରସୋର ଉଦ୍ୟମ ଚଳାଇଛନ୍ତି, ଦିନରାତି ଏକ କରି ପାଠ ପଢ଼ୁଛନ୍ତି। ତେବେ ପରୀକ୍ଷା କିପରି ସୁରୁଖୁରୁରେ ହୋଇପାରିବ, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବି ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଅଛି। ପିଲା କିପରି ବିନା ଅସୁବିଧାରେ ପରୀକ୍ଷା ଦେବେ ଏବଂ ବିଶେଷ କରି ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡ଼ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ନିଆଗଲା ତିନୋଟି ବଡ଼ ପଦକ୍ଷେପ। ତେବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାରେ ଆଉ ତିନୋଟି ପଦକ୍ଷେପ ଲାଗୁ ହେବା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା କରିଛନ୍ତି। ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଏବଂ ସୁଭଦ୍ରା ସେତୁ ନେଇ ଏବେ ବଡ଼ ସୂଚନା ଦେଇଛନ୍ତି। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ପଚାରି ପାରିବେ ବିଭାଗକୁ। କୁହ ସୁଭଦ୍ରାରେ ବିଭାଗ ଅଧିକାରୀମାନଙ୍କୁ ଡାଏଲ କରି ଅସୁବିଧା ବୁଝି ହେବ। ସୁଭଦ୍ରା ସେତୁ ଦ୍ୱାରା 21 ବର୍ଷ ହେବାକୁ ଥିବା ହିତାଧିକାରୀମାନଙ୍କୁ ଯୋଡ଼ିବ। ପରବର୍ତ୍ତୀ ଖବର, ମିଡିଲ କ୍ଲାସ୍ ଲୋକମାନଙ୍କ ପାଇଁ ବଲେ ବଲେ, ଆୟକର ଛାଡ଼ ଉପରେ ବଡ଼ ଘୋଷଣା। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଆଜି ମୁଦ୍ରା କମିଟି ବୈଠକ ରେପୋ ହାରରେ 25 ବେସିସ୍ ପଏଣ୍ଟ କିମ୍ବା 0.25% ହ୍ରାସ ଘୋଷଣା କରିଛନ୍ତି। ଏହାକୁ 6.50%ରୁ 6.25%କୁ ହ୍ରାସ କରାଯାଇଛି। ଆରବିଆଇର ମୁଦ୍ରାନୀତି କମିଟି MPC ସର୍ବସମ୍ମତିକ୍ରମେ ରେପୋ ହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ଆପଣଙ୍କୁ କହି ରଖୁଛୁ ଯେ ଆରବିଆଇ ଗଭର୍ଣ୍ଣର ଭାବରେ ତାଙ୍କର ପ୍ରଥମ MPC ବୈଠକରେ ସଞ୍ଜୟ ମଲ୍ହୋତ୍ରା 5 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ରେପୋ ରେଟ୍ ହାରକୁ ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର, 6390 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ତେବେ ଆଜି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲଠାରେ ଆୟୋଜିତ ହୋଇଥିବା ନିଯୁକ୍ତି ମେଳାରେ ଆଜି 6390 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପ୍ରମୁଖ ନଅ ବିଭାଗ ପାଇଁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଅଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସରକାରଙ୍କ ଲକ୍ଷ୍ୟ ରଖିବା ସହିତ 2036 ସୁଦ୍ଧା ଓଡ଼ିଶାକୁ 50 ବିଲିୟନ ଡଲାରର ଅର୍ଥନୀତିରେ ପରିଣତ ଲକ୍ଷ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଟେନସନ୍ ବଢ଼ାଇ ଚାଲିଛି ସୁନାର ଦାମ। ତେବେ 10 ଦିନ ହେଲା ହୁ ହୁ ହୋଇ ବଢ଼ି ଚାଲିଛି ସୁନାର ରେଟ୍। ବିବାହ ଋତୁ ଚାଲିଥିବା ବେଳେ ସୁନା ଦରରେ ଅହେତୁକ ବୃଦ୍ଧି ପାଇଁ ଗ୍ରାହକମାନଙ୍କ ଚିନ୍ତାର କାରଣ ପାଲଟିଅଛି। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ରେକର୍ଡ 86,510 ଟଙ୍କା ରହିଛି। ଏହା ସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 79,300 ଟଙ୍କା ଛୁଇଁଅଛି। ଇଣ୍ଟରନ୍ୟାସନାଲ ମାର୍କେଟର ଦର ବୃଦ୍ଧି ଓଡ଼ିଶା ମାର୍କେଟରେ ପ୍ରଭାବ ପଡ଼ିଛି। ଏଭଳି ଦର ବୃଦ୍ଧି ହେଲେ ଖୁବ୍ ଶୀଘ୍ର ସୁନା ଦରରେ 1 ଲକ୍ଷ ଛୁଇଁବ ବୋଲି ଆଶଙ୍କା କରିଛନ୍ତି ବ୍ୟବସାୟୀ। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 79,300 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 86,510 ଟଙ୍କା ରହିଛି। ପରବର୍ତ୍ତୀ ଖବର, କଲବଲ କରିବ ଘନ କୁହୁଡ଼ି, ପାଞ୍ଚଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ ଶୀତ କମିଥିଲେ ବି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଫଳରେ ଲୋକମାନେ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ରାଜ୍ୟକୁ 3 ଦିନ ଘନ କୁହୁଡ଼ି ହେବ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟକୁ ଆଉ 3 ଦିନ ପାଇଁ ଘନ କୁହୁଡ଼ି ହେବ ବୋଲି ସତର୍କ ସୂଚନା ରହିଛି। ଆଜି ପାଇଁ ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼କୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ପ୍ରତି ମାସ ଜାରି ହେବ ବେରୋଜଗାରୀଙ୍କ ସଂଖ୍ୟା। ତେବେ ଦେଶରେ ନୀତି ନିର୍ଦ୍ଧାରଣ ପାଇଁ ନିୟମିତ ତଥ୍ୟର ଆବଶ୍ୟକତା ପଡ଼ୁଥିବାରୁ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏବେ ପ୍ରତି ମାସ ଦେଶରେ ବେରୋଜଗାରୀଙ୍କ ସଂଖ୍ୟା ବିଷୟରେ ତଥ୍ୟ ଜାରି କରାଯିବ। ଭାରତ ସରକାର ଏପ୍ରିଲ ମାସରୁ ମାସିକ ବେସରକାରୀ ସଂଖ୍ୟା ପ୍ରକାଶ କରିବା ଆରମ୍ଭ କରିବେ ବୋଲି ଶୁକ୍ରବାର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ସରକାର କେବଳ ସହରାଞ୍ଚଳ ପାଇଁ ତ୍ରୈମାସିକ ବେକାରୀ ସଂଖ୍ୟା ଏବଂ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ପାଇଁ ବାର୍ଷିକ ତଥ୍ୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବିଏନ୍ଏମ୍ କଲେଜ ଯୁକ୍ତ 3 ବାଳିକା ଆତ୍ମରକ୍ଷା ଶିବିର। ତେବେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧ ସ୍ଥିତ ବିରଞ୍ଚି ନାରାୟଣ କଲେଜରେ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ନେଇ 8 ଦିନିଆ ବାଳିକା ଆତ୍ମରକ୍ଷାର ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରାଯାଇଛି। ଏହି ଶିବିରରେ ଆସନ୍ତା 15 ତାରିଖ ଯାଏଁ ଚାଲିବ। ଶିବିରରେ ଗଣତି ବିଭାଗ ମୁଖ୍ୟ ପ୍ରିୟଙ୍କା ସାହୁ କାର୍ଯ୍ୟକ୍ରମ ଅଧିକାରିଣୀ ରୂପରେ ଯୋଗଦେଇ ବାଳିକା ଆତ୍ମରକ୍ଷା କୌଶଳ ଶିକ୍ଷାର ଆବଶ୍ୟକତା ଉପରେ ଆଲୋକପାତ କରିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 10 ତାରିଖରେ ଫ୍ରାନ୍ସ, 12ରେ ଆମେରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଫେବୃଆରୀ 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 3 ଦିନିଆ ଫ୍ରାନ୍ସ ଗସ୍ତ କରିବେ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ଏଆଇ ଆକ୍ସନ ସମିଟକୁ ମିଳିତ ଭାବରେ ଅଧ୍ୟକ୍ଷତା କରିବେ। ଏନେଇ ଶୁକ୍ରବାର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସଚିବ ବିକ୍ରମ ମିଶ୍ରି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଫେବୃଆରୀ 10ରେ ସନ୍ଧ୍ୟାରେ ପ୍ୟାରିସରେ ପହଞ୍ଚିଯିବେ। ପରବର୍ତ୍ତୀ ଖବର, ସ୍ୱିଗି କର୍ମଚାରୀମାନଙ୍କୁ ମିଳିବ ପେନ୍ସନ୍। ତେବେ ଲୋକମାନେ ଘରେ ଭୋଜନଠାରୁ ଆରମ୍ଭ କରି ପୋଷାକ ପର୍ଯ୍ୟନ୍ତ ବିଭିନ୍ନ ସାମଗ୍ରୀ ପହଞ୍ଚାଉଥିବା, ଡେଲିଭରି କରୁଥିବା ଏଜେଣ୍ଟମାନଙ୍କ ଲାଗି ନିମନ୍ତେ ଏକ ପେନ୍ସନ୍ ଯୋଜନା ଆରମ୍ଭ କରିବା ଉପରେ ସରକାର ବିଚାର କରୁଛନ୍ତି। ପ୍ରସ୍ତାବକୁ ମଞ୍ଜୁରୀ ମିଳିଲେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଏହି କର୍ମଚାରୀମାନଙ୍କୁ ପେନ୍ସନ୍ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଫୁଡ୍ ଡେଲିଭରି ଆପ୍ ଜୋମାଟୋ ହେଲା ଇଟର୍ନାଲ ଲିମିଟେଡ୍। ତେବେ ଲୋକପ୍ରିୟ ଫୁଡ୍ ଡେଲିଭରି ଆପ୍ ଜୋମାଟୋର ନାମ ବଦଳି ଯାଇଛି। କମ୍ପାନୀର ନୂଆ ନାଁ ଇଟର୍ନାଲ ଲିମିଟେଡ୍ ହୋଇଛି। ନାମ ବଦଳାଇବା ପ୍ରସ୍ତାବକୁ କମ୍ପାନୀ ବୋର୍ଡ ଅନୁମୋଦନ ଦେଇଛି। ଏବେ କେବଳ ସେୟାରଧାରୀଙ୍କ ସ୍ୱୀକୃତି ଅପେକ୍ଷା କରାଯାଇଅଛି। ନାମ ପରିବର୍ତ୍ତନ ପରେ କମ୍ପାନୀର ନାମ ଜୋମାଟୋ ଲିମିଟେଡ୍ରୁ ଇଟର୍ନାଲ ଲିମିଟେଡ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବିଜେପି ବିରୋଧରେ ଆପ୍ର ଅଭିଯୋଗ। ତେବେ ଆପ୍ର ଏକାଧିକ ପ୍ରାର୍ଥୀଙ୍କୁ କଲ୍ ଆସୁଛି।
ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ପ୍ରାର୍ଥୀଙ୍କୁ କିଣିବାକୁ ବିଜେପି ଏଭଳି ଅଫର ମଧ୍ୟ ଦେଉଛି। ଗୋଟିଏ ମୋବାଇଲ ନମ୍ବରକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଏଭଳି ଅଭିଯୋଗ ଆଣିଛି ଆମ୍ ଆଦମୀ ପାର୍ଟି। ଏହା ପରଠାରୁ ଦିଲ୍ଲୀ ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ସେପଟେ ଅଭିଯୋଗକୁ ଭିତ୍ତିହୀନ ବିଜେପି ଉପରାଜ୍ୟପାଳ ବିନୟ ସକ୍ସେନାଙ୍କୁ ଚିଠି ମଧ୍ୟ ଲେଖାଯାଇଅଛି। ସବୁଠାରୁ ବଡ଼ କଥା ହେଉଛି, ଘଣ୍ଟାକ ମଧ୍ୟରେ ଅଭିଯୋଗର ଆଣ୍ଟି କରପସନ ବ୍ୟୁରୋକୁ ନିର୍ଦ୍ଦେଶ ଦେଇଛି ଉପରାଜ୍ୟପାଳ। ପରବର୍ତ୍ତୀ ଖବର, ଦେଶରେ 94% କମିଛି ମୋବାଇଲ ଫୋନ୍ ଟାରିଫ, ଗୃହରେ ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ। ତେବେ 2014ରୁ ମୋବାଇଲ ଫୋନ୍ ଟାରିଫ 94% କମିଛି। ଏନେଇ ଲୋକସଭାରେ ତଥ୍ୟ ରଖିଛନ୍ତି କେନ୍ଦ୍ର ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସଂସଦରେ ଏକ ପ୍ରଶ୍ନର ଉତ୍ତର ରଖି କହିଛନ୍ତି, 2014ରେ ଦେଶରେ 90 କୋଟି ମୋବାଇଲ ଫୋନ୍ ଉପଭୋକ୍ତା ଥିଲେ। ବର୍ତ୍ତମାନ ଏହା ବୃଦ୍ଧି ପାଇ 116 କୋଟିରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା OCS prelim result. Main ପରୀକ୍ଷା ପାଇଁ 4799 ଜଣ ଉନ୍ନୀତ। ତେବେ ଓଡ଼ିଶା ଲୋକସେବା ଆୟୋଗ OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପ୍ରିଲିମ୍ ପରୀକ୍ଷା 2023 ଶୁକ୍ରବାର ପ୍ରକାଶିତ ହୋଇଛି। ଏହି ପରୀକ୍ଷା ଗତ ବର୍ଷ ଡିସେମ୍ବର 15 ତାରିଖରେ ଅନୁଷ୍ଠିତ ହୋଇଥିଲା। OCS 2023 prelim ପରୀକ୍ଷାରେ ମୋଟ 4799 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ ମୋଟ 1573 ଜଣ ମହିଳା ଅଛନ୍ତି। ସମସ୍ତ 4799 ଜଣ ପ୍ରାର୍ଥୀ OCS 2023ର ମୁଖ୍ୟ ପରୀକ୍ଷା ପାଇଁ ଚୟନିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଖେଳାଳିଙ୍କୁ ପରସାଯିବ ଓଡ଼ିଆ ଖାଦ୍ୟ, ଦେଶୀ ଚିକେନକୁ ଡାଲମା ଏବଂ ମାଛ ତରକାରୀ। ତେବେ ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ବାରବାଟୀରେ ମୁହାଁମୁହିଁ ହେବେ ଇଣ୍ଡିଆ ଏବଂ ଇଂଲଣ୍ଡ। ରବିବାର ଦିନିକିଆ ଲଢ଼େଇ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଦଳର ଖେଳାଳି। ଏମାନଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଅଛି। ଖେଳାଳିମାନଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଜୋରଦାର ସ୍ୱାଗତ କରାଯିବ। ପରବର୍ତ୍ତୀ ଖବର, ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଡ୍ରେସ୍ ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ। ତେବେ ସ୍ମାର୍ଟ ହେବ ସ୍କୁଲ, ଛାତ୍ରଛାତ୍ରୀ ମିଳିବ କ୍ୱାଲିଟି ସାମଗ୍ରୀ। ପ୍ରାଥମିକ ସ୍ତରରୁ ମିଳିବ ଉନ୍ନତି ଭିତ୍ତିଭୂମି ସହିତ ଉନ୍ନତ ବ୍ୟବସ୍ଥା। ଏକଥା ଆମେ କହୁନୁ, ସଭା ମଞ୍ଚରେ ଘୋଷଣା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ହେଲେ ପୁରୀର ପ୍ରାଥମିକ ଶିକ୍ଷା ବିଭାଗର ବଡ଼ ଦୁର୍ନୀତି ଏବେ ସାମ୍ନାକୁ ଆସିଅଛି। ପେଣ୍ଠକଟା ସ୍ଥିତ ସଚେତନ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଆସିଥିବା ପୋଷାକ ନମୁନା ନିମ୍ନମାନର କପଡ଼ା ଏବଂ ଦୁର୍ବଳ ସିଲେଇ ହୋଇଥିବା ନଜରକୁ ଆସିଅଛି। ସ୍କୁଲ ପରିଚାଳନା କମିଟି ଅଭିଯୋଗ ଆଣିଥିବା ବେଳେ ସମାନ କଥା ମଧ୍ୟ କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।